ସେ ବସିଥିଲେ ପିଣ୍ଡାରେ ବସିଥିଲେ ଯେତେବେଳେ ଅଜି ଆଉ ଆମ ଥିଲେ ଗପ ହଉଥିଲେ।
ଡିକି ଭାଙ୍ଗି ନେଇଗଲେ।
କେତେ ସୁନା ରଖିଥିଲୁ?
800 ଗ୍ରାମ।
800 ଗ୍ରାମ। କେତେ ଦାମ ହବ?
40 ଲକ୍ଷ ଟଙ୍କା।
ହଁ, ଆଚ୍ଛା, ତୁ ଏଠି କାହିଁକି ଥୋଇଥିଲୁ?
40 ଲକ୍ଷ ଟଙ୍କା।
କଣ କାରଣ କଣ?
ମୁଁ ଦେବ ସାରଙ୍କର ପଇସା, ବାକି ପଇସା ପାଇଁ ଯାଇଥିଲି। ସେ ଦି ଭାଉଜ ସେଠି ବସିଥିଲେ। ସେ ଦି ଭାଉଜ ମତେ ଡାକିଲେ, ବାବୁନା ତ ଡିକି ଭାଙ୍ଗି ନେଇଗଲା। ମୋ ହୋଇ କହିଲେ, ସେ ପଳେଇଲେ।
ନାଇଁ, ସେ ବାବୁନା ଚିହ୍ନିଥବ ତ, ସେ ପିଲା କେମିତି ଆପିୟରାନ୍ସ?
ମୁଁ ତାଙ୍କ ଘରେ ବସିଥିଲି।
ନାଇଁ, କିଏ ତତେ କହିଲା ଡିକି ଭାଙ୍ଗି
ଡିକି ଭାଙ୍ଗି ଶ୍ୟାମ ଭାଇ ସ୍ତ୍ରୀ କହିଲେ।
ସିଏ ଦେଖିଥିବ ତ?
ସିଏ ସେଠି ବାରଣ୍ଡାରେ ବସିଥିଲେ, ତାଙ୍କ କଥାବାର୍ତ୍ତା ହଉଥିଲେ। ମୁଁ ତାଙ୍କ ଦୁଆରେ ଗାଡି ରଖି ପଇସା ପାଇଁ ଗଲି। ପଇସା ପାଇକି ବସିଛି। ସାର୍ ପଇସା ପାଇଁ ଯାଇଛନ୍ତି, ସେ ଦୌଡ଼ିକି କହିଲେ, ବାପୁନା ତ ଡିକି ଭାଙ୍ଗି ନେଇଗଲା। ମୁଁ ଜୀବନ ଟିକେ ଦୌଡ଼ିକି ଆସିଲି। ଆଇଲା, ମୁଁ ଦେଖିଛି ଏଠି ଆସିଗଲେଣି।
ତୋ ଗାଡ଼ି କାହିଁ? ତୋ ମୋଟରସାଇକେଲ କୋଉଠି ଅଛି? ମୋଟରସାଇକେଲ ଭେଜଟା। ଏ ପିଲା ବାପା କୁଆଡ଼େ ଗଲା ସେ?
ସେ ବଇଛି।
ଏଠିକା।
କୋଉଠି କିଏ ଖାଲି ଆମେ ସେଠି ଆମେ ଏଠି ବସିଲା ବେଳକୁ କିଛି ଦେଖାଯାଉନି।
ଛିଡ଼ା ହେଲା ବୋଲି କିଏ କହିଲା? ଆପଣ ଦେଖିଥିଲେ?
ଦୋକାନରେ ସେ ଛିଡ଼ା ହେଇଥିଲା, ସେଇପଟେ ଏପଟେ ଆସିଲା। ମୁଁ ନାନୀକି ଖାଲି କହୁଛି, ନାନୀ, ଆମ ଗଳିଆଡ଼େ ଗୋଟେ ପିଲା କିଏ ଆସୁଛି, ଖାଲି କଣ ଅନେଇଲା ଭଳିଆ ହଉଛି। ଏତିକି କହିବା ଭିତରେ ଅନେଇଲା ବେଳକୁ ସାଙ୍ଗେ ସାଙ୍ଗେ ସେ ଗାଡ଼ିଟା ହାତ ଲଗେଇଲା। ମୁଁ ମାଇଣ୍ଡରେ ଆସିଲା, ମୁଁ କହିଲି ତ ବାବୁନି ନା କଣ ନେଲା ଏମିତି କହିକି ଗଲା ବେଳକୁ ମୁଁ ଦୌଡ଼ିକି ବାବୁନି
ବ୍ୟାଗଟା ଫଟକିନି ଗଲା, ମୁଁ ଖାଲି ନେଇଗଲା ନେଇଗଲା ଦୌଡ଼ିଲି ତା ପଛରେ।
ମାନେ ଜଣେ ଏଠିକି ଆସିଥିଲା, ଗୋଟିଏ ପିଲା?
ଜଣେ ଗୋଟେ ପତଳା ହେଇକି
କେମିତି ଦେଖିବାକୁ ସେ ପିଲା କେମିତି?
ପତଳା ହେଇକି ପିଲାଟେ ଆସିଥିଲା ଏଠିକି। ଆଉ ଜଣେ ଗାଡ଼ି ପାଖରେ ସେଠି ଥିଲା, ଗାଡ଼ି ଷ୍ଟାର୍ଟ କଲା।
ଗାଡ଼ିଟା ମୁହଁ କୁଆଡ଼କୁ ହେଇଥିଲା?
ଗାଡ଼ି ଷ୍ଟାର୍ଟ
ଗୋଟିଏ ଗୋଟେ ଆଡ଼କୁ।
ସେ ଷ୍ଟାର୍ଟ କରିଛି, ସେ ଆସିଛି, ସେ ପିଲାଟା ଏଠିକି ଆସିଛି ଆଉ।
ଯାହା ଦେଖା ଯାଇଥାନ୍ତା ଆମକୁ ଏଇଟା ଏଇ ପାଖରେ ରହିଛି, ସେ ସେପଟେ ବସିଛନ୍ତି। ମାନେ ଗାଡ଼ିଟା ଏଇଠି ରହିଲା, ସେ ଜଷ୍ଟ ସାଫ ସାଫ ଯାଇଛନ୍ତି, ଦେଖିଛନ୍ତି ଗାଡ଼ି କଥା ନହେଲେ ଟୋଟାଲ ପୁରା ଜଣା ପଡ଼ିଥାନ୍ତା ଯେ ଇଏ ହେଇଥିଲେ।
ଏଇଟା ଅନ୍ଧାର ଲୋକେସନ ଅଛି ପୁରା ଲାଇଟ୍।
ନାଇଁ, ଆମେ ବସିଛୁ ବି ଅନ୍ଧାର କରିକି। ଖରାଦିନ ଆମେ ଏମିତି ପିଣ୍ଡାରେ ବସିଛୁ, ଅନ୍ଧାର କରି ବସୁଛୁ। ତାପରେ ବାବୁନା ଆସିଛି ଆମେ ଜାଣିଛୁ। ସେ ଫଟକିନି ଏଠୁ ନେଲା ଯେମିତି ଆମେ ଜାଣିଲୁ ତାର ଜିନିଷଟା ବୋଲି, ସେଥିପାଇଁ ପାଟି ପଡ଼ିଗଲା। ଆଉ ତ କିଛି ଆମେ କରିପାରୁନୁ।
ଆଉ କିଛି କହିପାରୁନି, ଖାଲି ନେଇଗଲା।
ସେ ପିଲାଟାକୁ ଚିହ୍ନି ପାରିବେ ନା? ଅନ୍ଧାର ଚିହ୍ନି ପାରିବେ?
ସେ ଆଉ ସେମିତି ଜାଣି ଖାଲି ପତଳା ହେଇକି।
ଫୁଲ୍ ସାର୍ଟ ପିନ୍ଧିଥିଲା ନା ହାଫ୍ ସାର୍ଟ ପିନ୍ଧିଥିଲା?
ଫୁଲ୍ ସାର୍ଟ।
ଫୁଲ୍ ସାର୍ଟ ପିନ୍ଧିଛି।
ଫୁଲ୍ ସାର୍ଟ।
ଚେକାର।
ଖାଲି ଚେକ୍ ଚେକ୍ର ଏମିତି ଗୋଟେ ଡିପ୍ କଲର ଡ୍ରେସଟା ଖାଲି ସେତିକି ଇଏ ଆଉ କିଛି।
କୋଉ କଲର?
ସେ ଗୋଟେ ଏମିତି ଜାମୁକୋଳି କଲର ଟାଇପର ଯେମିତି, ମାନେ ସେଇଭଳି ଡିପ୍ କଲର ଟିକେ। ଆଉ ଏତେଟା ଆମେ ଆଉ ମାର୍କ କରିପାରୁ, ସେ ଖାଲି ମୁଣ୍ଡରେ ପଶିନି ଆମର, ଖାଲି ପତଳା ହେଇଥିଲା।
ଚାଲ, ଟିକେ ଫାଙ୍କା କର। ଏଇଟା।
ଆପଣ ଥିଲେ ପା?
ସେଠି ଆସିଲା ଜଣେ ବି ବହୁତ ଲୋକ ଆସନ୍ତି, ମାନେ ଏମିତିରେ ପାଣି ଫାଣି ନେବା ପାଇଁ ଆସନ୍ତି। ଆମେ ଆଉ ଏତେ ମାର୍କ କରିପାରିଲୁନି। ସେ ଦେଖିଲା ବେଳକୁ ଗୋଟେ ନେଇକିରି ଯେମିତି ପଳେଇଲା, ଆମେ ସେ ଜାଣିଛୁ ବାବୁନା ଆସିଛି ବୋଲିକିରି ଆମେ ଜାଣିଲୁ କ'ଣଟା ନେଇଗଲା ବୋଲି, ଖାଲି ନେଇଗଲା ନେଇଗଲା ଇଏ ହେଲୁ। ଆଉ ଏଠିକି ବସିଲେ ଆମେ ପିଣ୍ଡାରେ।
କେତେଟା ବେଳର ସମୟ?
ଏବେ ତ ଏମିତି ଚାଲିଛି।
8:30। ହଁ, ମୁଁ ପହଞ୍ଚ।
ଆମେ ବସି ଯାଇଛୁ ଅନ୍ଧାର ହେଇକି, ସେଠୁ କିଛି ଦେଖାଯାଉନି।
ସେ ବାହାରକୁ ଅଛି?
ଦିଟାଙ୍କ ସେ ଦିଟାଙ୍କ
ସେ ବନ୍ଦ କରିଦେଉଛି।
ବାହାରେ ଭିତରେ ଅଛି ସବୁ।
ଏଇଟା ଭାଙ୍ଗିଛି ନା ନାଇଁ ଖୋଲି?
ଚାବିରେ ଖୋଲି ଯାଇଥିବ, ଚାବିରେ ଆଉ।
ଚାବିରେ ଖୋଲିଛନ୍ତି। ସେ
ଖୋଲା ଅଛି ନାଇଁ? ଲକ୍ ହେଇନି ଗାଡ଼ି?
ଲକ୍ ହେଇଛି। ସେ ଗାଡ଼ି ଥୋଇ ପଇସା ପାଇଁ ତାଙ୍କର ଦେଇଛି ଆଉ।